ବନ୍ଧୁକ ଛାଡ଼ି ରାମ୍ପ କଲେ ମହିଳା ମାଓବାଦୀ। ଛତିଶଗଡ଼ରେ ପରିବର୍ତ୍ତନର ନୂଆ ଆଲୋକ। ରାଜଧାନୀ ରାୟପୁରଠାରେ ଆୟୋଜିତ ଏକ ନିଆରା ଫ୍ୟାସନ୍ ଶୋରେ ଅତୀତର ହିଂସାର ମାର୍ଗ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ପୂର୍ବତନ ମହିଳା ନକ୍ସଲମାନେ ରାମ୍ପ ୱାକ୍ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏହି ମହିଳାମାନେ ନିଜ ହାତରେ ବୁଣିଥିବା ପାରମ୍ପରିକ ହସ୍ତତନ୍ତ ବସ୍ତ୍ର ପରିଧାନ କରି ନିଜର ଦକ୍ଷତା, ସଂସ୍କୃତି ଏବଂ ସ୍ୱାଭିମାନକୁ ପ୍ରଦର୍ଶିତ କରିଥିଲେ। ଅତୀତରେ ଜଙ୍ଗଲରେ ବନ୍ଧୁକ ଧରି ବୁଲୁଥିବା ଏହି ମହିଳାମାନେ ଆଜି ବୁଣାକାର ଓ କାରିଗର ଭାବେ ନିଜର ଏକ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ର ସମୃଦ୍ଧ ହସ୍ତତନ୍ତ ଦେଖିବାକୁ ମିଳିବା ସହିତ ନକ୍ସଲ ପ୍ରବଣ ଅଞ୍ଚଳରେ ଶାନ୍ତି, ସ୍ଥାୟୀ ବିକାଶ ଏବଂ ସାମାଜିକ ପରିବର୍ତ୍ତନର ଏକ ସନ୍ଦେଶ ଦେଇଛନ୍ତି।
जगदलपुर तक गए थे, सुकमा से बाहर नहीं निकले थे, आज आए हैं। कैसा लग रहा है रायपुर देख के? ये इतने लोग, हजारों लोग आपके स्वागत के लिए आए हैं। बस्तर की बेटियां आई हैं, इसलिए हजारों लोग बैठे हैं, उनके लिए ताली बज रही है। ये सब आपके सम्मान में हो रहा है। हम लोग आए हैं, आप लोगों से मिलने आए हैं कि सुकमा, दंतेवाड़ा, कोंटा से बेटियां आई हैं, बेटियों के स्वागत के लिए हम लोग यहाँ बैठे हैं। बहुत अच्छा लग रहा है आप लोगों को देख के, आपकी स्वास्थ्य देख के, बहुत बढ़िया।
ବନ୍ଧୁକ ଛାଡ଼ି ରାମ୍ପ କଲେ ମହିଳା ମାଓବାଦୀ। ଛତିଶଗଡ଼ରେ ପରିବର୍ତ୍ତନର ନୂଆ ଆଲୋକ। ରାଜଧାନୀ ରାୟପୁରଠାରେ ଆୟୋଜିତ ଏକ ନିଆରା ଫ୍ୟାସନ୍ ଶୋରେ ଅତୀତର ହିଂସାର ମାର୍ଗ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ପୂର୍ବତନ ମହିଳା ନକ୍ସଲମାନେ ରାମ୍ପ ୱାକ୍ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏହି ମହିଳାମାନେ ନିଜ ହାତରେ ବୁଣିଥିବା ପାରମ୍ପରିକ ହସ୍ତତନ୍ତ ବସ୍ତ୍ର ପରିଧାନ କରି ନିଜର ଦକ୍ଷତା, ସଂସ୍କୃତି ଏବଂ ସ୍ୱାଭିମାନକୁ ପ୍ରଦର୍ଶିତ କରିଥିଲେ। ଅତୀତରେ ଜଙ୍ଗଲରେ ବନ୍ଧୁକ ଧରି ବୁଲୁଥିବା ଏହି ମହିଳାମାନେ ଆଜି ବୁଣାକାର ଓ କାରିଗର ଭାବେ ନିଜର ଏକ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ର ସମୃଦ୍ଧ ହସ୍ତତନ୍ତ ଦେଖିବାକୁ ମିଳିବା ସହିତ ନକ୍ସଲ ପ୍ରବଣ ଅଞ୍ଚଳରେ ଶାନ୍ତି, ସ୍ଥାୟୀ ବିକାଶ ଏବଂ ସାମାଜିକ ପରିବର୍ତ୍ତନର ଏକ ସନ୍ଦେଶ ଦେଇଛନ୍ତି।
जगदलपुर तक गए थे, सुकमा से बाहर नहीं निकले थे, आज आए हैं। कैसा लग रहा है रायपुर देख के? ये इतने लोग, हजारों लोग आपके स्वागत के लिए आए हैं। बस्तर की बेटियां आई हैं, इसलिए हजारों लोग बैठे हैं, उनके लिए ताली बज रही है। ये सब आपके सम्मान में हो रहा है। हम लोग आए हैं, आप लोगों से मिलने आए हैं कि सुकमा, दंतेवाड़ा, कोंटा से बेटियां आई हैं, बेटियों के स्वागत के लिए हम लोग यहाँ बैठे हैं। बहुत अच्छा लग रहा है आप लोगों को देख के, आपकी स्वास्थ्य देख के, बहुत बढ़िया।
ବନ୍ଧୁକ ଛାଡ଼ି ରାମ୍ପ କଲେ ମହିଳା ମାଓବାଦୀ। ଛତିଶଗଡ଼ରେ ପରିବର୍ତ୍ତନର ନୂଆ ଆଲୋକ। ରାଜଧାନୀ ରାୟପୁରଠାରେ ଆୟୋଜିତ ଏକ ନିଆରା ଫ୍ୟାସନ୍ ଶୋରେ ଅତୀତର ହିଂସାର ମାର୍ଗ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ପୂର୍ବତନ ମହିଳା ନକ୍ସଲମାନେ ରାମ୍ପ ୱାକ୍ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏହି ମହିଳାମାନେ ନିଜ ହାତରେ ବୁଣିଥିବା ପାରମ୍ପରିକ ହସ୍ତତନ୍ତ ବସ୍ତ୍ର ପରିଧାନ କରି ନିଜର ଦକ୍ଷତା, ସଂସ୍କୃତି ଏବଂ ସ୍ୱାଭିମାନକୁ ପ୍ରଦର୍ଶିତ କରିଥିଲେ। ଅତୀତରେ ଜଙ୍ଗଲରେ ବନ୍ଧୁକ ଧରି ବୁଲୁଥିବା ଏହି ମହିଳାମାନେ ଆଜି ବୁଣାକାର ଓ କାରିଗର ଭାବେ ନିଜର ଏକ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ର ସମୃଦ୍ଧ ହସ୍ତତନ୍ତ ଦେଖିବାକୁ ମିଳିବା ସହିତ ନକ୍ସଲ ପ୍ରବଣ ଅଞ୍ଚଳରେ ଶାନ୍ତି, ସ୍ଥାୟୀ ବିକାଶ ଏବଂ ସାମାଜିକ ପରିବର୍ତ୍ତନର ଏକ ସନ୍ଦେଶ ଦେଇଛନ୍ତି।
जगदलपुर तक गए थे, सुकमा से बाहर नहीं निकले थे, आज आए हैं। कैसा लग रहा है रायपुर देख के? ये इतने लोग, हजारों लोग आपके स्वागत के लिए आए हैं। बस्तर की बेटियां आई हैं, इसलिए हजारों लोग बैठे हैं, उनके लिए ताली बज रही है। ये सब आपके सम्मान में हो रहा है। हम लोग आए हैं, आप लोगों से मिलने आए हैं कि सुकमा, दंतेवाड़ा, कोंटा से बेटियां आई हैं, बेटियों के स्वागत के लिए हम लोग यहाँ बैठे हैं। बहुत अच्छा लग रहा है आप लोगों को देख के, आपकी स्वास्थ्य देख के, बहुत बढ़िया।